ରାଜ୍ୟରେ କ୍ରମାଗତ ଖସୁଛି ସଂକ୍ରମଣ ଟ୍ରେଣ୍ଡ, ମୃତ୍ୟୁରେ ଲାଗୁନି ଲଗାମ। 24 ଘଣ୍ଟାରେ 3631 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 506 ପଜିଟିଭ୍। ରାଜ୍ୟରେ ଦିନକରେ 39 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ଆଜିଠୁ ରାଜ୍ୟରେ ଆଂଶିକ କୋହଳ ହେଲା ଲକଡାଉନ। ଜୁଲାଇ 1 ପର୍ଯ୍ୟନ୍ତ 17 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା। ବାକି 13 ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏଁ କେବଳ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ଆଜିଠୁ କୋରାପୁଟ, ଗଞ୍ଜାମ ଓ ରାୟଗଡ଼ରେ ଆରମ୍ଭ ହେବ ସେରୋ ସର୍ଭେ। କୋରାପୁଟ ପହଞ୍ଚିଲେ ଆଇସିଏମ୍ଆର୍ ନିର୍ଦ୍ଦେଶରେ ଆର୍ଏମ୍ଆର୍ସିର 10 ଜଣିଆ ଟିମ୍। 7ଟି ବ୍ଲକର 10ଟି ଗାଁକୁ ଯାଇ ସାମ୍ପଲ ସଂଗ୍ରହ କରିବେ ଟିମ୍। ବାଲେଶ୍ୱର ସୋର ଥାନା ଆଟପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ଭୁଜାଲି ମାଡ଼ରେ 10 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ସେପଟେ କାମାକ୍ଷାନଗର ଗୁଳିକାଣ୍ଡ ସହ ସିରିଜ୍ ବୋମା ମାଡ଼, ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର। ଗାଁରେ ବ୍ୟାପକ ପୋଲିସ ମୁତୟନ। ନୟାଗଡ଼ ବାଣୀଗୋଛା ଧୁନ୍ଦୁଗାଡ଼ିଆ ଗାଁରୁ ଶିଶୁ ନିଖୋଜ ଘଟଣା। 5 ଦିନ ପରେ ଗାଁ ନିକଟ ଜଙ୍ଗଲ ନାଳରୁ ମୁଣ୍ଡ ଗଣ୍ଡି ଅଲଗା ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ଶିଶୁକୁ ହତ୍ୟା କରାଯାଇଥିବା ସନ୍ଦେହ। ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ଏବଂ ସମ୍ବଲପୁରରେ ଚାଲିଛି ଦେବଦମ୍ପତିଙ୍କ ଯୁଗଳ ଦର୍ଶନ। କରୋନା ପାଇଁ ନଗର ପରିକ୍ରମା ନ କରି ମଣ୍ଡପରେ ବସି ଦର୍ଶନ ଦେଉଛନ୍ତି ହର ପାର୍ବତୀ। ସନ୍ଧ୍ୟାରେ ଶୀତଳ ଷଷ୍ଠୀ ଯାତ୍ରା ହେବ ସମାପନ।